ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୁକୁଡ଼ାଖଣ୍ଡି ବିଜ୍ଞାନ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି। କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନିଜ କର୍ମଚାରୀଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ମୁତାବକ, କୁକୁଡ଼ାଖଣ୍ଡି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନା ନିଜର ଜିପିଏଫ୍ ବିଲ୍ ଓ ଏମ୍ଏସିପି ଏରିଏଲ ବିଲ୍କୁ ପ୍ରସ୍ତୁତ କରିବା ପାଇଁ ଉକ୍ତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଏମ୍ ଟୁନା ପାତ୍ର 15,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ଡେମନଷ୍ଟ୍ରେଟର ବସନ୍ତ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପାତ୍ର ବସନ୍ତଙ୍କଠାରୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ କାବୁ କରିନେଇଥିଲେ। ଏହି ସମୟରେ ଟିମ୍ ଅଧ୍ୟକ୍ଷଙ୍କଠାରୁ 15,000 ଟଙ୍କା ଜବତ କରିବା ସହ କେସ୍ ନମ୍ବର 15/20ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ସହ ଭିଜିଲାନ୍ସ ପକ୍ଷରୁ ତାଙ୍କର ସମସ୍ତ ବାସଭବନ ଉପରେ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
କୁକୁଡ଼ାଖଣ୍ଡି କଲେଜର ଫିଜିକ୍ସର ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନା ତାଙ୍କର ଏମ୍ଏସିପି ଏବଂ ଜିପିଏଫ୍ ୱିଡ୍ରଲ୍, ଜିପିଏଫ୍ କାଗଜ କାମ କରିବା ପାଇଁ ସେଇ କଲେଜର ଇନଚାର୍ଜ ପ୍ରିନ୍ସିପାଲ ଏମ୍ ଟୁନା ପାତ୍ର ସେ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଦେଇପାରିବେନି ବୋଲି କହିଲେ, କିନ୍ତୁ ସେ ଶୁଣିଲେ ନାହିଁ, ଜବରଦସ୍ତି କଲେ, ନଦେଲେ କରିବି ନାହିଁ। ତେଣୁ ବାଧ୍ୟ ହେଇକି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଲାଞ୍ଚ ଦେବାକୁ ଯିବା ପୂର୍ବରୁ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ଟ୍ରାପ୍ ଲେଡ୍ କରିଥିଲୁ ଏବଂ ଆଜି ଖରାବେଳେ 3:30 ବେଳେ ଏମ୍ ଟୁନା ପାତ୍ର ବସନ୍ତ କୁମାର ଜେନାଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗା ହାତ ଧରିଲୁ ଏବଂ ତାଙ୍କ ପାଖରୁ 15,000 ଟଙ୍କା ଟେଣ୍ଟେଡ଼ ମନି ମିଳିଲା, ଯେଉଁଟାକି କେମିକାଲ ରିଆକ୍ସନ୍ ତାର ପରୀକ୍ଷା କରାଗଲା ଏବଂ କେମିକାଲ ରିଆକ୍ସନ୍ ବି ପଜିଟିଭ୍ ବାହାରିଲା। ବର୍ତ୍ତମାନ ଆମେ ଦରକାରୀ କାଗଜପତ୍ର ସବୁ ଜବତ କରିଛୁ ଆଉ ତାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଏମ୍ ଟୁନା ପାତ୍ରଙ୍କୁ ଅଟକ ରଖାଯାଇକି ତାଙ୍କୁ ପଚରା ଉଚରା ଜାରି ରହିଛି।
ଭିନ୍ନକ୍ଷମଙ୍କୁ ଶିକ୍ଷା ଓ ଥଇଥାନ ଦାବି ନେଇ ଆରଡିସିଙ୍କ ଦ୍ୱାରସ୍ଥ ହେଲେ ମାନବ ଅଧିକାର ସୁରକ୍ଷା ମଞ୍ଚ। ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଭିନ୍ନକ୍ଷମମାନଙ୍କ ପାଇଁ ଶିକ୍ଷା ଓ ଥଇଥାନ କାର୍ଯ୍ୟରେ ଲିପ୍ତ ଥିବା ଛତ୍ରପୁର ସମର୍ଥ ଆବାସିକ ଶିକ୍ଷା କେନ୍ଦ୍ର ଗତ 2000 ମସିହାରୁ କାର୍ଯ୍ୟ କରୁଥିଲେ ବି ଉକ୍ତ ସ୍ଥାନରେ ଏକ ପାର୍କ ନିର୍ମାଣର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ରାତି ଅଧିଆ ଉକ୍ତ ଆବାସିକ କେନ୍ଦ୍ରର ପାଣି, ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ବର୍ତ୍ତମାନ ସେଠାରେ ରହୁଥିବା 114 ଜଣ ମାନସିକ ଅଗ୍ରସର ଓ ମସ୍ତିଷ୍କ ପକ୍ଷପାତ ପିଲାମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଜକୁ 5 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ବସିଥିଲେ। ଜିଲ୍ଲାପାଳ ଏପର୍ଯ୍ୟନ୍ତ କୌଣସି ଭିନ୍ନକ୍ଷମଙ୍କ ବାସ ଉପଯୋଗୀ ବ୍ୟବସ୍ଥା କରିପାରିନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଲେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଗଞ୍ଜାମ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆବାହକ ବିଜୟ କୁମାର ବେହେରା, ରାକେଶ କୁମାର ତାରିଣୀ, ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ ମଞ୍ଚର ଷ୍ଟିୟରିଂ କମିଟିର କର୍ମକର୍ତ୍ତାମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କୁ ସାକ୍ଷାତ କରିବା ସହ 6 ଦଫା ଦାବି ଉପସ୍ଥାପନ କରିଛନ୍ତି। ଏଲିମେଣ୍ଟାରୀ କ୍ୟାଡରରେ 5A ଏବଂ 5Bକୁ ପଦୋନ୍ନତି ଦିଆଯିବା ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଥିବାରୁ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବଞ୍ଚିତ ହେବା, 6 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ସ୍ଥାନରେ କାର୍ଯ୍ୟ କରିଥିବା କିରାଣୀମାନଙ୍କ ବଦଳି ନିମନ୍ତେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଓଡ଼ିଶାଙ୍କ ଚିଠିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ନ କରାଯିବା, ଏଯାବତ କିଛି କର୍ମଚାରୀଙ୍କୁ ଅଯଥା ଅନୁକମ୍ପା ପ୍ରଦର୍ଶନ କରାଯାଇ କାର୍ଯ୍ୟରୁ ରିଲିଜ୍ କରାଯାଇ ନଥିବାରୁ ମଞ୍ଚ ବିକ୍ଷୋଭ ପ୍ରକାଶ କରିଛି। ଉପସ୍ଥାପନ କରାଯାଇଥିବା ଦାବି ତଥା ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ଆସନ୍ତା 12 ତାରିଖ ସୁଦ୍ଧା ଲିଖିତ ଭାବେ ସମାଧାନ ରୂପରେଖ ପ୍ରକାଶ ନ କଲେ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ ଆରମ୍ଭ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଜାତିର ସ୍ୱାଭିମାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଆ ଜାତିର ସ୍ୱାଭିମାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ବିପର୍ଯ୍ୟୟ ଅସହାୟରେ ସେ ଗରିବ ଓ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ଗରିବମାନଙ୍କ ଉନ୍ନତି ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କରି ଭାଷାରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆଜି ତାଙ୍କ ଜୟନ୍ତୀ ଅବସରରେ ବ୍ରହ୍ମପୁରର ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁର ଗିରି ରୋଡ ସ୍ଥିତ ସ୍ଥାପିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ସହିତ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ହଳଦିଆପଦର ଛକ ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମା ପୁଅ ମୃତ୍ୟୁ। ହଳଦିଆପଦର ସ୍ଥିତ ଜାତୀୟ ରାଜପଥଠାରେ ଅଜଣା ଗାଡ଼ି ଧକ୍କାରେ ଗୋଳନ୍ଥରା ଥାନା ଅନ୍ତର୍ଗତ ସିଙ୍ଗାବାଡ଼ି ଗ୍ରାମର ସୁନୀଲ ସାହୁ ଓ ତାଙ୍କ ମା ଗୀତାଞ୍ଜଳି ସାହୁ ମୃତ୍ୟୁବରଣ କରିଛନ୍ତି। ଉକ୍ତ ସ୍ଥାନରେ ଅଗ୍ନିଶମ ବିଭାଗ ଏବଂ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ମା ଓ ପୁଅ ବ୍ରହ୍ମପୁର ସହରରେ ରହୁଥିବା ମାମୁଁ ଘରକୁ ଏକ ଭୋଜି କାର୍ଯ୍ୟରେ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଏବଂ ଅଗ୍ନିଶମ ବିଭାଗ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ହଳଦିଆପଦର ରାଜପଥ ଏକ ମରଣଯନ୍ତା ପାଲଟି ଯାଇଛି। ପ୍ରତ୍ୟେକ ଦିନ ସେହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସୂଚନା ମିଳିଛି। ଏଣୁ ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, ନଚେତ ବହୁ ନିରୀହ ଜୀବନ ସେ ରାଜପଥରେ ବଳି ପଡ଼ିବ ବୋଲି ସ୍ଥାନୀୟବାସୀ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। 16 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟସ୍ଥ ଲାଞ୍ଜିପଲ୍ଲୀ ଇସ୍କନ ମନ୍ଦିର ମୁଖ୍ୟ ରାସ୍ତାଠାରେ ଜଣେ ବୃଦ୍ଧଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଛି। ଉକ୍ତ ସ୍ଥାନରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଉକ୍ତ ଘଟଣାସ୍ଥଳରେ ଟ୍ରାଫିକ ଥାନା ପୋଲିସ ପହଞ୍ଚି ବୃଦ୍ଧଙ୍କ ଶବକୁ ଏମ୍କେସିଜି ମେଡିକାଲ ଶବ ବିଭାଗକୁ ପଠାଯାଇଥିବା ବ୍ରହ୍ମପୁର ଟ୍ରାଫିକ ପୋଲିସ ସୂଚନା ଦେଇଛନ୍ତି। ବୃଦ୍ଧଙ୍କ ପରିଚୟ ଏଯାବତ ମିଳିନାହିଁ। ତେଣୁ ତାଙ୍କ ଶବକୁ ଏମ୍କେସିଜି ମେଡିକାଲରେ ଶବଗୃହରେ ରଖାଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ବୃଦ୍ଧକୁ ଜାଣିଥାନ୍ତି, ତେବେ ତାଙ୍କ ପରିବାର ବର୍ଗକୁ ଜଣାଇବା ପାଇଁ ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଦୁର୍ଘଟଣା ମାମଲାଟି ଟ୍ରାଫିକ ପୋଲିସ ଥାନା କେସ୍ ନମ୍ବର 30/20 ଏକ ମାମଲା ପଞ୍ଜୀକୃତ ହୋଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଜଙ୍ଗଲ ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ, ରଣକ୍ଷେତ୍ର ପାଲଟିଲା ସମାଧାନ ସ୍ଥଳୀ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ କୋଷାଗୁମୁଡ଼ା ଫରେଷ୍ଟ ସେକ୍ସନ ସନ୍ତୋଷପୁର ପଞ୍ଚାୟତର କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ଚାରୋଟି ଗ୍ରାମ ସହ ଘଡ଼ାଧନୁଆ ଓ କୁମିଗୁଡ଼ା ଦୁଇ ଗ୍ରାମର ଜଙ୍ଗଲ ବିବାଦକୁ ନେଇ ଆଜି ଘଡ଼ାଧନୁଆ ନିକଟ ପ୍ଲାଣ୍ଟେସନ ଜଙ୍ଗଲରେ ସମାଧାନ ସ୍ଥଳ ପାଲଟିଛି ରଣକ୍ଷେତ୍ର। ଏଥିରେ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବା ସୂଚନା ମିଳିଛି। ଜଙ୍ଗଲ ବିଭାଗ ପକ୍ଷରୁ କୋଡ଼ିଙ୍ଗା ରେଞ୍ଜର ସୁକୁମାର ଦୁଖୁ, କୋଷାଗୁମୁଡ଼ା ଫରେଷ୍ଟର ଡି ଉମେଶ୍ୱର ନାଇଡୁ, କୋଡ଼ିଙ୍ଗା ଫରେଷ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ତିନୋଟି ଫରେଷ୍ଟ ଗାର୍ଡ ଓ କୋଷାଗୁମୁଡ଼ା ପୋଲିସ ପକ୍ଷରୁ ହାବିଲଦାର ରଘୁନାଥ ନାୟକ ଏବଂ ଜଣେ କନେଷ୍ଟବଳ ଘଡ଼ାଧନ ନିକଟ ପ୍ଲାଣ୍ଟେସନ ଜଙ୍ଗଲକୁ ଯାଇଥିଲେ। ଉଭୟ ପକ୍ଷ କୌଣସି ପଦକ୍ଷେପରେ ରାଜି ନ ହେବାରୁ ଶେଷରେ ଜଙ୍ଗଲ ବିଭାଗ ଏହି ବିବାଦୀୟ ଜଙ୍ଗଲକୁ କୌଣସି ଗାଁକୁ ଦାୟିତ୍ୱ ନ ଦେଇ ବରଂ ନିଜେ ବିଭାଗ ଦାୟିତ୍ୱ ବହନ କରିବେ, ତତ୍ସହିତ ଜଙ୍ଗଲରେ କୌଣସି ଗାଁ ଲୋକ ଯଦି ଯାଆନ୍ତି ତେବେ ତାଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ଏକ ଲିଖିତ ରାଜିନାମା ପତ୍ରରେ ଉପସ୍ଥିତ ସଦସ୍ୟମାନଙ୍କୁ ଦସ୍ତଖତ ଚାଲିଥିଲା। ଏହି ସମୟରେ କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ଚାରୋଟି ଗ୍ରାମ ସହ ଘନାଧନୁଆ ଓ କୁମିଗୁଡ଼ା ଦୁଇ ଗ୍ରାମର ଲୋକ କିଛି କଥାକୁ ନେଇ କଟାକଟି ହେବା ସହ ପ୍ରଥମେ ବଚସା, ଏହାପରେ ସମାଧାନ ସ୍ଥଳୀରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ବିବାଦୀୟ ଗାଁମାନେ ପଥର ଫିଙ୍ଗିବା ସହ ଠେଙ୍ଗାବାଡ଼ି ଧରି ଉଭୟ ଉଭୟଙ୍କୁ ମାରପିଟ ଆରମ୍ଭ କରିଥିଲେ। ଏଥିରେ ପ୍ରାୟ ଶତାଧିକ ଲୋକ ଗୁରୁତର ହେବା ସହ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଜଙ୍ଗଲ ବିଭାଗ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କୁ ପଥର ବାଜି ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବା କୋଡ଼ିଙ୍ଗା ରେଞ୍ଜର ଶ୍ରୀ ଦୁଃଖ ସୂଚନା ଦେଇଛନ୍ତି। ଉତ୍ତେଜିତ 2000ରୁ ଉର୍ଦ୍ଧ୍ୱ ଲୋକ ନିକଟରେ ବନ ବିଭାଗର 6 ଜଣ ଓ ପୋଲିସ ବିଭାଗର 2 ଜଣ କୌଣସି ପ୍ରକାରେ ସମାଧାନ ସ୍ଥଳରୁ ବାହୁଡ଼ି ଆସିଥିଲେ। ସୂଚନା ଥାଉ କି କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତର କଦଭଡ଼ା, ଜାନିଗୁଡ଼ା ଏବଂ ଘୋଡ଼ାଧନୁଆ ରାଜସ୍ୱ ଗ୍ରାମର ସୀମାରେ ଆଜକୁ ପ୍ରାୟ 30 ବର୍ଷ ହେବ ବନ ବିଭାଗ ପକ୍ଷରୁ 27 ଏକର ସ୍ଥାନରେ ଗଛ ଲଗାଯାଇଥିଲା। ଏହି ଜଙ୍ଗଲକୁ ଅଧିକାର ଭୋଗ କରିବା ପାଇଁ କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ସହ ଘଡ଼ାଧନୁଆ ଓ କୁମ୍ଭିଗୁଡ଼ା ଗ୍ରାମର ଲୋକମାନଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ମୁଣ୍ଡ ଟେକିଛି। ଅପରପକ୍ଷରେ ଘୋଡ଼ଧାନୁଆ ଗ୍ରାମବାସୀଙ୍କ କହିବା ହେଲା, ଦୀର୍ଘ 30 ବର୍ଷ ଧରି ସେମାନେ ଏହି ଗ୍ରାମ୍ୟ ଜଙ୍ଗଲରେ ବୃକ୍ଷରୋପଣଠାରୁ ଆରମ୍ଭ କରି ତାର ଯତ୍ନ ନେଇ ତାର ରକ୍ଷଣାବେକ୍ଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ବନ ବିଭାଗ ତାଙ୍କ ଦ୍ୱାରା ଏହି ଜଙ୍ଗଲ ଜମିକୁ 6 ଖଣ୍ଡ ଗ୍ରାମ ମଧ୍ୟରେ ବାଣ୍ଟିବାକୁ ବସିଥିଲେ ଏବଂ ଯାହାକୁ ସେମାନେ ବିରୋଧ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପୋଷ ବୁଝାମଣାରେ ସର୍ତ୍ତରେ ରାଜି ହୋଇ ଗ୍ରାମବାସୀଙ୍କ ବୁଝାମଣା ପତ୍ରରେ ଦସ୍ତଖତ ଚାଲିଥିବା ବେଳେ ବନ ବିଭାଗ ତରଫରୁ ଉକ୍ତ ଜଙ୍ଗଲ ଜମିରେ କାହାର ଅଧିକାର ନାହିଁ, ଏହା ସରକାରୀ ଜମି ବୋଲି କହିବା ପରେ ବିବାଦ ଉପୁଜିଥିଲା ବୋଲି କହିଛନ୍ତି ଘୋଡ଼ାଧାନୁଆ ଗ୍ରାମବାସୀ।
ସେ ପାଇଁ ଆଜ୍ଞା ଆମର ଝଗଡ଼ା ହେଇଛି ପଲଟ ପାଇଁ ଝଗଡ଼ା ହେଇଛି ଆଜ୍ଞା। ଆମର ଦାଦି ବୁବା ଯେତେ ପିଢ଼ି ପିଢ଼ି ସରିଗଲେ, ସେତେ ଆମେ ଚାଷ ବାସ କରି ଖାଉଥିଲୁ। ସେଠି ଆମେ ସେ ଆସିଲେ କି ଜାନିଗୁଡ଼ିଆ ବାଲା ଆମକୁ କୁବେ ଗାଳି ଦେଲେ।
ସେ ଗଛ ବାଡ଼ବାରୁ ତିନି ଥର ଗଛ ବାଡ଼ାଇଲୁ, ତିନି ଥର ବାଡ଼େଇକରି ଦୁଇଥର ମାରିଲୁ, ଗୋଟେ ଥର ବାଚିଗଲା। ମାରବାରୁ ଏତେ ବଡ଼ ବଢ଼ିଗଲା। ବାଡ଼ବା ଉତାରୁ ଏବେ ଆଜ୍ଞା ଆମକୁ ସେମାନେ ଗାଳି ଦେବେ, ଆମର ବଣ୍ଟା, ଆମର ଜମି, ଆମର ସେଟା ମୌଜା ବୋଲି କହିବା। ସେମାନେ ଆମକୁ କହୁଛି କି ଆମର ମୌଜା, ସେ ଦାଦି ଗୋଗ ଆମକୁ ବଣ୍ଟା ଦେଇଛି ବୋଲିକିରି ଆମେ ଛାଡ଼ିବୁ ନାହିଁ। ଆମେ କେତେ 70,000 ଟଙ୍କା ବର୍ଷକୁ ଗାର୍ଡ଼କୁ ଦେଇକିରି ଆମେ ଯୋଗାଉଛୁ। ଏତିକି ସୁରକ୍ଷା କରି ଆମେ ଜାଗା ଜାଗା ରହିଲୁ। ସେ ଫରେଷ୍ଟର ଆଇଲା, ଫରେଷ୍ଟର, ରେଞ୍ଜର, ଗାର୍ଡ଼, ସେ ପୁଲିସ ଆସିଲେ, ଆମେ ବୁଝାବୁଝି କଲେ। ଆମେ ବୁଝିଲୁ ନାହିଁ, ସେମାନେ ବୁଝିଲେ ନାହିଁ। ଆମେ ବୁଝିଥିଲୁ, ଦସ୍ତଖତ ଦିଅ ବୋଲି କହିବାକୁ ଆଜ୍ଞା ଆମେ ଦସ୍ତଖତ ଦେଲୁ ନାହିଁ। କାହିଁକି ଆମେ ଦେବୁ? ଆମର ଦାଦି ଗୋବଦିନ ପେଢ଼ି ଜମିଟା ଆମେ ଦେବୁ ନାହିଁ। ଦେଇକି ଜଗିରି ଭାଇ ସେଠି ଆସିକିରି ମା ଦସ୍ତଖତ ନା ଦେବାକୁ ଆଜ୍ଞା ସେ ମାଣ୍ଡ ଗଲ କରି ଆମକୁ ଗୋଡ଼େ ଦେଲେ।
ସିଏ ଆମର ଜାଗା ପାଇଁ, ଆମର ଘୋଡ଼ା ଧନୁଆର ଜାଗା ଅଛି କି ଆଜିକୁ 26-25 ବର୍ଷ ହେଲାଣି ଆମେ ଗଛ ରୋପା ହେଇଛି, ସେଇଟା ଆମେ କରିକି ଚାଷ କରି ଖାଉଛୁ। ପାଠ ପାଠ ହେଲେ ସରିଲାଣି, ହେଲେ ଅଲଗା ଗାଁର ଲୋକ ଆମକୁ ସେଇ ଜାଗାକୁ ଡରାଇବା ପାଇଁ ବିବାଦ କରୁଛନ୍ତି ଯେ ଜାନିଗୁଡ଼ା, କୁକୁଡ଼ାଗୁଡ଼ା, ଶିରାଗୁଡ଼ାର ଲୋକ ହେଇକିରି ଫରେଷ୍ଟର ଡିପାର୍ଟ ଆଇଲେ ଯେ ବୁଝେଇ ପାରିଲେନି, ତାଇଁରେ ଗଣ୍ଡଗୋଳ ବାହାରିକିରି ଏସବୁ ବ୍ୟବସ୍ଥା ହେଲା। ଆମ ଜାଗାଟା ଡରାଇବା ପାଇଁ ଚାହୁଁଛନ୍ତି ତାଙ୍କେ।
କୋଉ କୋଉ ଗାଁ ଲୋକ?
ଏ କୁକୁଡ଼ାଗୁଡ଼ା, ଡୁଙ୍ଗୁରିଗୁଡ଼ା, ଜାନିଗୁଡ଼ା, ଶିରାଗୁଡ଼ା, କଦଭଟା ଏ ଲୋକମାନେ ତାଙ୍କ ପ୍ରକୃତି ତାଙ୍କ ଜାଗା ନୁହଁ ସେଇଟା, ଆମ ଘୋଡ଼ା ଧନୁଆ ପୂର୍ବ ପୁରୁଷ ଜାଗା ସେଇଟା ଆମର।
ଆପଣମାନେ ଛାଡ଼ିବେନି?
ଆମେ ଛାଡ଼ି ପାରିବୁନି ସେ ଜାଗାଟା, ଜୀବନ ଯାଉ ସିନା ଆମେ ସେ ଜାଗାଟା ଛାଡ଼ି ପାରିବୁ ନାହିଁ।
ଆଉ ଆମେ ସମସ୍ତେ ଯାଇକି ସେଠାରେ ପହଞ୍ଚିଲୁ। ଆଉ ବହୁତ ଲୋକ ଜମା ହେଇଥିଲେ, ତାଙ୍କୁ କୁହାହେଲା ଆଉ କୋଭିଡ଼ ସମୟରେ ଏତେ ଲୋକଙ୍କୁ ଧରି ମିଟିଂ କରିହେବ ନାହିଁ, ତେଣୁ ଟୋଟାଲ୍ 40 ଲୋକ ବସନ୍ତୁ, ତାଙ୍କୁ ଧରି ଆମେ ମିଟିଂ କରିବୁ। ଆଉ ବାକି ଲୋକ ସମସ୍ତେ ଚାଲି ଯାଇଥିଲେ। ମିଟିଂ ସବୁ ଠିକ୍ଠାକ୍ କରାହେଲା ଆଉ ନିଷ୍ପତ୍ତି ନିଆହେଲା ଯେ ଯେଉଁ ପର୍ଯ୍ୟନ୍ତ କିଛି ସ୍ଥାୟୀ ସମାଧାନ ହେବ ନାହିଁ, ଉଭୟ ଗୋଷ୍ଠୀ ମଧ୍ୟରୁ କେହି ବି ଜଙ୍ଗଲ ଭିତରକୁ ପ୍ରବେଶ କରିବେ ନାହିଁ, କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। ଆଉ ସମସ୍ତେ ରାଜି ବି ହେଇଥିଲେ। କିନ୍ତୁ ମିଟିଂ ସରିଲା ବେଳକୁ ଯେଉଁ ଲୋକମାନେ ଚାଲି ଯାଇଥିଲେ ସେମାନେ ହଠାତ୍ ପଶି ଆସିଲେ ଆଉ ଗଣ୍ଡଗୋଳ କରିବା ଆରମ୍ଭ କଲେ। ତାଙ୍କ ତାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ କଲେ, ମାରପିଟ ଆରମ୍ଭ କଲେ। ଏ ଭିତରେ ଆମର 2 ଜଣ ଷ୍ଟାଫ୍ ମଧ୍ୟ ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ଜଣଙ୍କର ମୁଣ୍ଡ ଫାଟି ଯାଇଛି ଆଉ ଜଣଙ୍କ କାନରେ ବାଜି ଯାଇଛି। ଆଉ ତାପରେ ଆମେ ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିଛୁ।
ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମନ୍ତ୍ରୀଗଡ଼ା ଗ୍ରାମର ନବୀନ ହରିଜନ ନାମକ ଜଣେ ବ୍ୟକ୍ତି 6 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସେ କୋରାପୁଟରେ ମୃତ୍ୟୁବରଣ କରିବା ପରେ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ମଧ୍ୟରେ ଚିକିଲି ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଏବଂ କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ପି ଏବଂ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲେ ଲୋକେ। ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ପାଇଁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ଦିଆଯିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଇନ୍ସୁରାନ୍ସ ମିଳିବା ପାଇଁ ପ୍ରଶାସନ ସହାୟତା କରିବା କହିବା ପରେ ଅବରୋଧକାରୀମାନେ ରାସ୍ତାରୋକ ଛାଡ଼ିବା ସହ ମୃତ ବ୍ୟକ୍ତିଙ୍କ ଶବ ନେଇଥିଲେ। କୋଭିଡ ଯୋଦ୍ଧାଙ୍କ ସମ୍ପତ୍ତିକୁ ନେଇ ଥାନାରେ ମାମଲା। କରୋନା ମହାମାରୀରେ ଗୋଟିଏ ପରିବାରର ବାପା, ପୁଅ ଓ ମା ମରିବା ଘଟଣା ସେହି ସମୟରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ତାଙ୍କରି ସମ୍ପତ୍ତିକୁ ନେଇ ଏବେ ବିବାଦ ଥାନାରେ ପହଞ୍ଚିଛି। ସୂଚନା ମୁତାବକ ମୃତ ସୀମାଞ୍ଚଳ ଶତପଥୀ ଜଣେ ଶିକ୍ଷକ ରୂପେ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ ଥିଲେ। ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କିଛି ଦିନ ପରେ ସେଠାରେ ତାଙ୍କରି କୋଭିଡ ପଜିଟିଭରେ ମୃତ୍ୟୁ ହୋଇଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାର ହେବା ପରେ ତାଙ୍କ ବାପା ରାଜକିଶୋର ଶତପଥୀ ଓ ମା ସୁଲୋଚନା ଶତପଥୀ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ହେଲେ ନିକଟରେ ଥିବା ସୀମାଞ୍ଚଳଙ୍କ ତିନି ମାମୁଁ ନିଜ ଭଉଣୀ ଓ ଜ୍ୱାଇଁ ରାଜକିଶୋରଙ୍କୁ ବୁଝାସୁଝା କରି ନିଜ ଗ୍ରାମ ବେଗୁନିଆପଡ଼ାକୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ହେଲେ ସେମାନେ କବିସୂର୍ଯ୍ୟନଗର ଅଞ୍ଚଳ ଲୋକ ହେଉଥିବା ହେତୁ ସେଠାରେ ତାଙ୍କୁ ରଖାଯାଇନଥିଲା। ସେଠାରୁ ତିନି ମାମୁଁ ଏକ ଗାଡ଼ି ଭଡ଼ା କରି କବିସୂର୍ଯ୍ୟନଗର ଆଣିବା ପରେ ତାଙ୍କୁ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେମାନଙ୍କର ମାନସିକ ସ୍ତରରେ ଗୋଟିଏ ମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ନିଜ ଆତ୍ମୀୟ ସାହି ବାସିନ୍ଦା ପକ୍ଷରୁ ତାଙ୍କୁ ସମ୍ବେଦନଶୀଳ କି ସହାନୁଭୂତି ରହିନଥିଲା, ଯାହାଫଳରେ ସେମାନେ ଆହୁରି ନିଜକୁ ଘୃଣ୍ୟ ମନୋଭାବ କରି ଆତ୍ମହତ୍ୟା କରିଥିଲେ। ଏହାପରେ ସେହି ପରିବାରର କେହି ବି ବଞ୍ଚି ନଥିଲେ। କିନ୍ତୁ ରାଜକିଶୋର ଶତପଥୀ ଜଣେ ସରକାରୀ କର୍ମଚାରୀ ଭାବେ କବିସୂର୍ଯ୍ୟନଗର ଏନ୍ଏସିରେ ଟ୍ୟାକ୍ସ କଲେକ୍ଟର ଭାବେ କାର୍ଯ୍ୟରତ ଥିଲେ। ପୁଅ ଶିକ୍ଷକ ରୂପେ କାର୍ଯ୍ୟରତ ରହି ମୃତ୍ୟୁବରଣ କରିଥିଲେ। ହେଲେ ସେମାନଙ୍କ ସମସ୍ତ ମୃତ୍ୟୁ ପରେ ପରିବାରର ସମ୍ପତ୍ତିକୁ ନେଇ ଏବେ ଉଠିଛି ବିବାଦ।
ଗୋଟିଏ ପଟେ ମାମୁଁ ପରିବାର ଲୋକ, ଯେଉଁମାନେ କି ସୀମାଞ୍ଚଳକ ମେଡିକାଲଠୁ ଆରମ୍ଭ କରି ତାଙ୍କ ବାପା ମାଙ୍କୁ ଧୈର୍ଯ୍ୟ ଧରାଇ ତାଙ୍କୁ ନିଜ ବାସଭବନ ଛାଡ଼ିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେମାନେ କହିବା କଥା, ମୋ ଜ୍ୱାଇଁ ଓ ଭଉଣୀ ଆମକୁ ଏହି ସମ୍ପତ୍ତି ସବୁ ସରକାରଙ୍କୁ ଦାନ କରି ଆମେ କୌଣସି ଆଶ୍ରମକୁ ଚାଲିଯିବା ପାଇଁ କହିଥିଲେ। ହେଲେ ଭଗବାନ ଚିନ୍ତା ଅଲଗା ଥିଲା, ସେମାନେ ମଧ୍ୟ ଆରପାରିକୁ ଚାଲିଗଲେ। ତାଙ୍କରି ସ୍ମୃତି ପାଇଁ ତାଙ୍କର ନିଜ ଅର୍ଜିତ ସମ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ଦାନ କରିବା ପାଇଁ 2/7/2020ରେ ଗଞ୍ଜାମ ଜିଲ୍ଲାପାଳ ଚିଠି ମାଧ୍ୟମରେ ଅବଗତ କରାଇ ବିଭିନ୍ନ ବିଭାଗକୁ ଆବେଦନ କରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ରାଜକିଶୋର ଶତପଥୀଙ୍କ ସାନ ଭାଇ ପ୍ରଫୁଲ୍ଲ ଶତପଥୀଙ୍କ ପକ୍ଷରୁ ତିନି ମାମୁଙ୍କ ନାମରେ କବିସୂର୍ଯ୍ୟନଗର ଥାନାରେ ଏତଲା ଦିଆଯାଇଛି, ଯାହାକୁ ନେଇ ଆଜି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଉଭୟ ପକ୍ଷକୁ ଥାନାକୁ ଡାକି ବୁଝାସୁଝା କରିବା ପରେ ଆଇନର ଆଶ୍ରୟ ନେବାକୁ କହିଥିଲେ। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ରିପୋର୍ଟ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ଚୋରି କେସ୍ ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି, କ'ଣ?
ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ତାଙ୍କୁ ଫାଷ୍ଟରେ କ'ଣ କୋଭିଡ଼ ହେଇଛି ବୋଲି ଆମେ ଜାଣିନୁ। ଜୁଲାଇ 1 ତାରିଖ ଦିନ ଆମେ ତାଙ୍କୁ ବ୍ରହ୍ମପୁର ନେଇକି ଟ୍ରିଟମେଣ୍ଟ କଲୁ। ବ୍ରହ୍ମପୁର ଆସିଲା ପରେ ଆମକୁ ଡାଉଟ୍ ଲାଗିଲା ତାଙ୍କୁ କୋଭିଡ଼ ହେଇଛି ବୋଲି, ନିମୋନିଆ ହେଇଛି ବୋଲି ଆମେ ସେଠୁ ଖବର ପାଇଲୁ। ସେଇଠୁ ତାଙ୍କୁ ଆଣିଲୁ, ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ସମ ହସ୍ପିଟାଲରେ ଜୁଲାଇ 1 ତାରିଖ ଦିନ ଜଏନ୍ କଲୁ। ଜୁଲାଇ 2 ତାରିଖ ଦିନ ସେ ମୃତ୍ୟୁବରଣ କଲେ 10:45ରେ ବୋଲି ଆମକୁ ଡିକ୍ଲେୟାର କଲେ। କିନ୍ତୁ ଭଣଜା ତାଙ୍କ ପୁଅ ମରିଯାଇଛି, ତାଙ୍କେ ସୁଇସାଇଡ଼ କରିବାକୁ ଯାଉଥିଲେ। ମୁଁ ତାଙ୍କୁ ମନା କଲି, ଆପଣ ଟିକେ ଦେଖାରେଖା କରିବେ କହି ମୁଁ ତାଙ୍କୁ ସେଇଠି ଘଣ୍ଟେରେ ଛାଡ଼ିକିରି ମୋ ଗାଁକୁ ଫେରିଲି। ଘଣ୍ଟେରେ ଛାଡ଼ିଲା ପରେ ମୁଁ ଆସି ଶୁଣିଲି 6ଟା ହେବ, ତୁମର ଭଉଣୀ ଆତ୍ମହତ୍ୟା କରିଛନ୍ତି ଆଉ ଜୁଇଁ ବି ଆତ୍ମହତ୍ୟା କରିଛନ୍ତି। ସେ ସମୟରେ ମୁଁ କୋଭିଡ଼ ଥାଇକିରି ମଧ୍ୟ ଲୁଚିକିରି କାରରେ ଆସିଲି। ଆସିଲା ପରେ ସେ ଘରେ ଯେମିତି ଅଳ୍ପ ଖୋଲିଛି, ଦେଖିଲି ଭଉଣୀ ପଡ଼ିଛି। ସେ ସମୟରେ ମୁଁ ଥାନାକୁ ଯାଉଥିଲି। ଏଠାରେ ଜଣେ ଲୋକ ସାମ୍ବାଦିକ ଅଛନ୍ତି, ତାଙ୍କୁ ମୁଁ କହିଲି, ସେ ଥାନାକୁ ଗଲେ, ତୁମେ ଘରକୁ ଯାଅ। ସେ ଥାନାରେ ଆସିକି କହିଲେ, ଆଉ ମୁଁ ମୋ ଘରକୁ ଯାଇକି ପହଞ୍ଚିଲି। ଆଉ ଆଙ୍କୁ ଯେଉଁ କହି, ତାପରେ ସେତେବେଳେ ମୋତେ ତାଙ୍କୁ ଡାକିଛି, ଯେତେବେଳେ ସେ ମରିଛନ୍ତି, ଆଙ୍କ ଘରେ ଯାଇ ଡାକିଲେ, ଆଙ୍କେ କେହି ଶୁଣିଲେ ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ତାଙ୍କର ତ ଭାଇମାନେ କିଛି ତାକୁ ସାହାଯ୍ୟ କରନି କି କିଛି କରିନାହାନ୍ତି କି ମେଡ଼ିକାଲ ନେଇନାହାନ୍ତି, ତାର ଯାହା କିଛି ସରକାର ସହାୟତା ମିଳିବ ଆଉ ତା ଘରେ ଯେଉଁ ଫ୍ରିଜ୍, ଟିଭି ଯାହା ଅଛି, ଏସବୁ କୌଣସି ଗୋଟେ ଅନୁଷ୍ଠାନ କାମରେ ଲାଗୁ। ଆମେ ସେଇଟା ବି ଚିଠି କରୁଛୁ, କଲେକ୍ଟରଙ୍କୁ ବି ଚିଠି କରୁଛୁ। ତାର କୌଣସି ସ୍ମୃତି ରଖିବା ପାଇଁ କିଛି କିଛି ରହିକି ସବୁ କୌଣସି ଜନସେବା କାମରେ ତାର ଏଇ ସମ୍ପତ୍ତି ଲାଗୁ କରାଯାଉ।
ମନରେଗା ଶ୍ରମିକଙ୍କ ପଦଯାତ୍ରା ସହ ବିକ୍ଷୋଭ। ମନରେଗା ଶ୍ରମିକମାନେ ପଦଯାତ୍ରା କରିବା ସହ ହିଞ୍ଜିଳି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ଦ୍ଧାରିତ ଦୈନିକ ମଜୁରୀଠାରୁ କମ୍ ମଜୁରୀ ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ମନରେଗାରେ କାମ କରୁଥିବା ସମସ୍ତ ଶ୍ରମିକଙ୍କୁ ବର୍ଷରେ 200 ଦିନ କାମ ଦେବା ସହ ଦୈନିକ ସର୍ବନିମ୍ନ ମଜୁରୀ 207 ଟଙ୍କା କରିବାକୁ ଦାବି କରିଛନ୍ତି ଶ୍ରମିକ। ବର୍ତ୍ତମାନ ଶ୍ରମିକମାନଙ୍କୁ ଦୈନିକ 120ରୁ ଆରମ୍ଭ କରି 150 ଟଙ୍କା ମିଳୁଥିବା ବେଳେ କରୋନା ସମୟରେ ଦୁର୍ଦ୍ଦିନରେ କାଳ କଟାଉଛନ୍ତି ଶ୍ରମିକ ପରିବାର। ଏଭଳି ସ୍ଥିତିରେ ତୁରନ୍ତ ସର୍ବନିମ୍ନ ମଜୁରୀ ଦେବାକୁ ଦାବି ଜଣାଇ ଶହ ଶହ ମନରେଗା ଶ୍ରମିକ ଆଜି ଅଖିଳ କ୍ରାନ୍ତି କୃଷକ ସଭା ନେତୃତ୍ୱରେ ଗୋପୀନାଥପୁରଠାରୁ ବାହାରି ହିଞ୍ଜିଳିକାଟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ଦାବିପତ୍ର ବିଡିଓଙ୍କ ଜରିଆରେ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ହିଞ୍ଜିଳିକାଟ ବିଡିଓ ସରକାରୀ ଅନୁଯାୟୀ ମନରେଗା ଶ୍ରମିକଙ୍କୁ ଉପଯୁକ୍ତ ମଜୁରୀ ପ୍ରଦାନ କରାଯାଉଛି ବୋଲି କହିଛନ୍ତି। ଏଥିସହିତ ଶ୍ରମିକମାନଙ୍କର ଦାବି ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ହିଞ୍ଜିଳିକାଟରୁ ସୁଶୀଲ ପାଢ଼ୀଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।